ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ତୃତୀୟ ଇନିଂସ। ମୁଖ୍ୟମନ୍ତ୍ରୀ ଭାବରେ ତୃତୀୟ ଥର ପାଇଁ ଶପଥ ନେଇଛନ୍ତି ଅରବିନ୍ଦ କେଜରିୱାଲ। ଐତିହାସିକ ରାମଲୀଲା ମଇଦାନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ଉପରାଜ୍ୟପାଳ ଅନିଲ ବୈଜଲ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏଥିସହିତ ମନ୍ତ୍ରିମଣ୍ଡଳର ସଦସ୍ୟ ଭାବରେ ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ, କୈଳାସ ଗେହଲଟ, ଇମ୍ରାନ ହୁସେନ ଏବଂ ରାଜେନ୍ଦ୍ର ଗୌତମ ଶପଥ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ କେଜରିୱାଲ କହିଛନ୍ତି, ତୃତୀୟ ଥର ପାଇଁ ଆପଣଙ୍କ ପୁଅ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛି। ଦିଲ୍ଲୀର ପ୍ରତି ପରିବାର ମଧ୍ୟରେ ଖୁସି ଆଣିବା ପାଇଁ ମୋ ସରକାର ଉଦ୍ୟମ ଜାରି ରହିବ। ଏଥିସହ ବିପୁଳ ବିଜୟ ଓ ଭରସା ରଖିଥିବାରୁ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅରବିନ୍ଦ କେଜରିୱାଲ। ସରକାରୀ ସ୍କୁଲ, ହସ୍ପିଟାଲରେ ମାଗଣା ଶିକ୍ଷା ଓ ସ୍ୱାସ୍ଥ୍ୟ ଜାରି ରହିବ ବୋଲି ସେ କହିଛନ୍ତି। ଶପଥ ଗ୍ରହଣ ସମାରୋହ ପାଇଁ ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଦିଲ୍ଲୀ ବିଧାନସଭା ନିର୍ବାଚନରେ 70ରୁ 62ଟି ଆସନ ଜିତିଥିଲା ଆପ୍।
सब लोग अपने अपने गांव में फोन करके बोल देना, हमारा बेटा सीएम बन गया दोबारा, अब चिंता की कोई बात नहीं है। अभी चुनाव हुए, कुछ लोगों ने आम आदमी पार्टी को वोट दिया, कुछ लोगों ने बीजेपी को वोट दिया, कुछ लोगों ने कांग्रेस को वोट दिया, कुछ लोगों ने अन्य पार्टियों को वोट दिया। लेकिन आज जब मैंने मुख्यमंत्री पद की शपथ ली है, आज से मैं सबका मुख्यमंत्री हूं। मैं आम आदमी पार्टी वालों का भी मुख्यमंत्री हूं, मैं बीजेपी वालों का भी मुख्यमंत्री हूं, मैं कांग्रेस वालों का भी मुख्यमंत्री हूं, मैं दूसरी पार्टी वालों का भी मुख्यमंत्री हूं। पिछले 5 साल जब मैंने काम किया, मैंने कभी किसी के साथ सौतेला व्यवहार नहीं किया।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ତୃତୀୟ ଇନିଂସ ଆରମ୍ଭ କରିଛନ୍ତି ଅରବିନ୍ଦ କେଜରିୱାଲ। ତ ନିଶ୍ଚିତ ଭାବରେ ଆଜି ଯେଭଳି ଭାବରେ ନିଜର ଅଭିଭାଷଣରେ କହିଛନ୍ତି କି ମୁଁ ସବୁ ଦଳର ମୁଖ୍ୟମନ୍ତ୍ରୀ, କଂଗ୍ରେସର, ବିଜେପିର, ଅନ୍ୟ ଦଳର, ସମସ୍ତଙ୍କର। ଆପଣ ଦେଖନ୍ତୁ କିଭଳି ଭାବରେ ଜନସମାଗମ ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ଦିଲ୍ଲୀବାସୀ ଆଜି ରାମଲୀଲା ମଇଦାନରେ ଏକାଠି ହୋଇଥିଲେ ଏବଂ ନିଶ୍ଚିତ ଭାବରେ ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ସବୁ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ରହିବ?
ନିଶ୍ଚିତ ଭାବରେ କେଜରିୱାଲ ଯେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି, ତାଙ୍କ ଉପରେ ସେ ଭୀଷଣ ଚାପଗ୍ରସ୍ତ। ଏଇଥିପାଇଁ ତାଙ୍କ ଅନେକ କାମ, ଅନେକ ପ୍ରତିଶ୍ରୁତି ଯୋଉ ସବୁ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଦିଲ୍ଲୀବାସୀଙ୍କୁ, ତାକୁ ପରିପାଳନ କରିବାକୁ ପଡିବ। ତା ଛଡା ସେ ଯୋଉ କହିଲେ, ଆପଣ କହିଲେ ଯେ ସେ ସବୁ ଦଳର ଜଣେ ଯେତେବେଳେ ଜନପ୍ରତିନିଧି, ସେ ବିଧାୟକ ହଉ ବା ସାଂସଦ ହଉ ବା ୱାର୍ଡ ମେମ୍ବର ହଉ ବା ଯାହା ବି ହଉନା କାହିଁକି, ଥରେ ଯେତେବେଳେ ନିର୍ବାଚନରେ ଜିତନ୍ତି ସେତେବେଳେ ସେ ସମସ୍ତଙ୍କର, ସେ ଆଉ ତାଙ୍କ ଦଳୀୟ ଲୋକମାନଙ୍କର, କର୍ମୀମାନଙ୍କର କେବଳ ସେ ନେତା ନୁହନ୍ତି। ଯେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ହେଲେ ମଧ୍ୟ ସେ ସମଗ୍ର ଓଡ଼ିଶାର ସେ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର, ବିରୋଧୀ ଦଳର ବି। ସେଇ ଦୃଷ୍ଟିରୁ ସେ ସେଇ ମନୋଭାବ ରହିବା କଥା, ତାକୁ ହିଁ ପ୍ରତିଫଳନ ବା ତାକୁ ହିଁ ପ୍ରକଟ କରିଛନ୍ତି କେଜରିୱାଲ। ତେଣୁ ତାଙ୍କ ବିରୁଦ୍ଧରେ ଯୋଉ ଭୋଟ ଯାଇଛି ବା ତାଙ୍କ ବିରୋଧୀ ଯୋଉ ଦଳ ଅଛନ୍ତି, ପ୍ରତିପକ୍ଷ ଦଳ, ସେମାନଙ୍କର ମଧ୍ୟ ସେ ମୁଖ୍ୟମନ୍ତ୍ରୀ। ତେଣୁ ସେଇ ମନୋଭାବ ନେଇକି ସେ ସେବା କରିବେ। ଆଉ ଗୋଟିଏ ଜିନିଷ ପ୍ରମାଣିତ କରିଦେଇଛି ଯେ କେଜରିୱାଲଙ୍କ ଜିତାପଟ, ଯେ ଯିଏ ବି କ୍ଷମତାକୁ ଆସିବ ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ପରଫର୍ମ ଅର ପ୍ୟାରିସ, କାମ କରିବାକୁ ପଡିବ, ନହେଲେ ଗାଦି ଛାଡିବାକୁ ପଡିବ। ସିଏ ସର୍ବନିମ୍ନ ମୌଳିକ ଆବଶ୍ୟକତା ତାକୁ ପରିପୂରଣ କରିବାରେ ଅନେକ ପରିମାଣରେ ସଫଳ ହେଲେ, ଯୋଉଥିପାଇଁ କି ଦିଲ୍ଲୀବାସୀଙ୍କ ଆସ୍ଥାଭାଜନ ହେଇପାରିଲେ। ବିଳମ୍ବରେ ତାକୁ ବୁଝିପାରିଲା ନାହିଁ ତାଙ୍କ ପ୍ରତିପକ୍ଷ ବା ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି, ଯୋଉଥିପାଇଁ କି ସେମାନେ ଆସ୍ଥାଭାଜନ
ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାପାତ୍ର କହିଛନ୍ତି, ଦିଲ୍ଲୀରୁ ଦେଶର ନୂଆ ରାଜନୀତି ଆରମ୍ଭ, ସବକା ସାଥ ସବକା ବିକାଶ ନେଇକି କାମ କରିବାକୁ ଚାହୁଁଛି ଏବଂ କେନ୍ଦ୍ର ସରକାରଙ୍କ ସହିତ ମିଶି ମଧ୍ୟ ଦିଲ୍ଲୀକୁ ଆଗକୁ ନେବୁ ବୋଲି ସେ କଥା ମଧ୍ୟ କହିଛନ୍ତି। ଦିଲ୍ଲୀର ବିକାଶ ପାଇଁ କେନ୍ଦ୍ର ସହିତ କାମ କରିବୁ। ଇଏ ଗୋଟେ ଭଲ ସାଇନ୍ ନିଶ୍ଚିତ ଭାବରେ କହିପାରିବା। କିଭଳି ଭାବରେ ରାଜ୍ୟ କେନ୍ଦ୍ର କଥା ସବୁବେଳେ ସାମ୍ନାକୁ ଆସିଥାଏ, ଉଭୟଙ୍କ ମଧ୍ୟରେ କିଭଳି ଭାବରେ ସମନ୍ୱୟ ରହିବ, କାହିଁକିନା ସମନ୍ୱୟ ରହିଲେ କୋଉଠି ନା କୋଉଠି ବିକାଶର ପ୍ରକ୍ରିୟା ମଧ୍ୟ ଆଗକୁ ବଢିପାରିବ।
ନିଶ୍ଚିତ ଭାବରେ, କାହିଁକି ନା ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ।
ଯେ ସେ ଗତ 5 ବର୍ଷ ଯୋଉ ଶାସନ କଲେ, ଦିଲ୍ଲୀକୁ ଶାସନ କଲେ, ସେ କନଫ୍ରଣ୍ଟେସନ ବା ମୁକାବିଲାମୂଳକ ମନୋଭାବ ନେଇକି କେନ୍ଦ୍ର ସରକାରଙ୍କ ସହିତ ସେ ଦେଖିଲେ ଯେ ନା, ସେ ଫଳପ୍ରଦ ହଉନି। ଦିଲ୍ଲୀକୁ ଗୋଟେ ରାଜ୍ୟର ମାନ୍ୟତା ଦେବାଠୁ ଆରମ୍ଭ କରିକି ଅଧିକ କ୍ଷମତା ହାସଲ କରିବା ପାଇଁ, ଦିଲ୍ଲୀର ବିକାଶ ସାଧନ କରିବା ପାଇଁ ସହଯୋଗ ମାଧ୍ୟମରେ ଅଧିକ ପରିମାଣରେ ଆପଣ ତ୍ୱରାନ୍ୱିତ କରିପାରିବେ ବିକାଶମୂଳକ କାର୍ଯ୍ୟକ୍ରମକୁ। ସେ ଉପଲବ୍ଧି ହବା ଯୋଗୁଁ ସେ ଆଜି କହୁଛନ୍ତି ଯେ ହଁ, ପ୍ରକୃତରେ ମୁଁ ଆଉ ମୁକାବିଲାମୂଳକ ନୁହେଁ, ସହଯୋଗର ହାତ ବଢେଇବି, ସହଯୋଗମୂଳକ ମନୋଭାବ ନେଇକି ଦିଲ୍ଲୀ ସରକାରଙ୍କ ସାଙ୍ଗରେ, ଯଦିଓ ସିଏ ଗୋଟେ ପ୍ରତିପକ୍ଷ ଦଳର ବା ବିରୋଧୀ ଦଳର, ତାଙ୍କ ସାଙ୍ଗରେ ମିଶିକି ମୁଁ ସହଯୋଗରେ କାମ କରିବି। କାହିଁକି ନା ସହଯୋଗମୂଳକ ମନୋଭାବ ଦ୍ୱାରା ହିଁ ଅଧିକ ପରିମାଣରେ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇ ପାରିବ। ଆଉ ଗୋଟେ କଥା ଖାଲି କହିବା ପାଇଁ ଚାହେଁ, ସେ ଯେତେବେଳେ ରାଜନୀତିକୁ ଆସିଲେ ଆନ୍ନା ହଜାରେଙ୍କ ଆନ୍ଦୋଳନରେ, ସେ କହିଥିଲେ Aam Aadmi Party will be party with a difference, ଏକ ଭିନ୍ନ ସ୍ୱାଦର ଦଳ ହବ ସିଏ। ତେଣୁ ଚିରାଚରିତ ବା ପାରମ୍ପରିକ ରାଜନୈତିକ ଦଳ ଯାହା କାମ କରୁଛନ୍ତି ତାଠୁ ସେ ଭିନ୍ନ ଭାବରେ କାମ କରିବେ, ଲୋକଙ୍କ ଆସ୍ଥାଭାଜନ ହେବେ। ମୁଁ ଭାବୁଛି ସେ କିଛି ପରିମାଣରେ ସେ କାମ କରିଥିଲେ ବି ଯେ party with a difference Aam Aadmi Party ଏପର୍ଯ୍ୟନ୍ତ ହେଇନି, ତାକୁ ବହୁତ ବାଟ ଯିବାକୁ ପଡିବ। ତେଣୁ ସେଇ ଦୃଷ୍ଟିରୁ ସେ ଅନେକ ଚାପର ମାନେ ବଶବର୍ତ୍ତୀ ହେଇକି ରହିଛନ୍ତି, ଚାପଗ୍ରସ୍ତ ହେଇକି ଅଛନ୍ତି।
ଆଉ ଗୋଟେ କଥା ଶ୍ରୀଯୁକ୍ତ ମହାପାତ୍ର ଜାଣିବାକୁ ଚାହିଁବୁ, ଦେଖନ୍ତୁ, ଆମ୍ ଆଦମୀ ପାର୍ଟିର ଯେବେ ଭାବରେ ଦିଲ୍ଲୀରେ ବଡ଼ ବିଜୟ ହେଇଛି, 62ଟି ଆସନରେ ଜିତିଛି ଆପ୍। କେଜରିୱାଲଙ୍କ ଯୋଉ ମଡେଲ ଅଫ୍ ଗଭର୍ଣ୍ଣାନ୍ସ କଥା କୁହନ୍ତୁ, କେଜରିୱାଲ ମଡେଲ ଅଫ୍ ଡେଭଲପମେଣ୍ଟ ବିଜୟ ହୋଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମହିଳାଙ୍କ ଦିଗରେ ତମାମ ସୁରକ୍ଷା, ବସ୍ କଥା କୁହନ୍ତୁ, ଗଳି କନ୍ଦିରେ ସିସିଟିଭି, ତ ଏସବୁ ନିଶ୍ଚିତ ଭାବରେ ତାଙ୍କୁ କୋଉଠି ନା କୋଉଠି ଫାଇଦା ଦେଇଛି ଆପକୁ। ତ ଏଇଟାକୁ କିଭଳି ଭାବରେ ଆଗାମୀ ଦିନରେ କଣ୍ଟିନ୍ୟୁ ରଖିପାରିବେ କେଜରିୱାଲ? କାହିଁକି ନା ଏସବୁକୁ ଦେଖିକି ହିଁ ଲୋକମାନେ ଭୋଟ ଦେଇଛନ୍ତି। ଏସବୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜେସ୍ ରହିବ ତାଙ୍କ ପାଇଁ କି?
ଇଏ ବହୁତ ବଡ ଚ୍ୟାଲେଞ୍ଜ ରହିବ। ଏ କାର୍ଯ୍ୟକ୍ରମକୁ ଚାଲୁ ରଖିବା ସହିତ ଆହୁରି ଅଧିକ ପରିମାଣରେ ସେବା ମାଗଣାରେ ଯୋଗେଇ ଦେବାକୁ ପଡିବ, କାରଣ ଅନେକ ପ୍ରତିଶ୍ରୁତି ସେ ଦେଇଛନ୍ତି, ଆହୁରି ତାଙ୍କୁ ଲୋକମାନଙ୍କୁ ଅଧିକ ପରିମାଣରେ ସେବା ଯୋଗେଇ ଦେବାକୁ ପଡିବ। ତାର କାରଣ ହଉଛି ଯେ ଆପଣଙ୍କୁ ମୁଁ କହିଲି ନା, ପରଫର୍ମ ଅର ପ୍ୟାରିସ, ଆପଣଙ୍କୁ କାମ କରିବାକୁ ପଡିବ। କଥା ହଉଛି ଯେ ସ୍ୱାଧୀନତାର 72 73 ବର୍ଷ ଭିତରେ ଯାହା ଦେଖାଗଲା ଯେ 90 ଭାଗ ସମ୍ପତ୍ତି, ଜାତିର ସମ୍ପତ୍ତି ସେ ମୋଟେ ମୁଷ୍ଟିମେୟ ଲୋକ 10 ଭାଗ ଲୋକଙ୍କ ହାତରେ ରହିଛି, ପୁଞ୍ଜିପତି ବା ଶ୍ରେଣୀର ଲୋକଙ୍କ ପାଖରେ ରହିଛି। ଆଉ 90 ଭାଗ ଲୋକ ଆମେ ଯୋଉମାନେ ସବୁ ଆର୍ଥିକ ସୁରକ୍ଷା ନାହିଁ ଆମର। ଆଜି ଆମେ କାମ କଲେ ଆମେ ମଜୁରୀ ପାଇଲେ, ନହେଲେ ନାହିଁ, ଆମ ଆର୍ଥିକ ସୁରକ୍ଷା ନାହିଁ। 90 ଭାଗ ଲୋକ।
ନିଶ୍ଚିତ ଭାବରେ ଯୋଉ କଥା କେଜରିୱାଲ ମଧ୍ୟ କହିଛନ୍ତି, ଦିଲ୍ଲୀବାସୀଙ୍କର ବିଜୟ ଏବଂ ଲୋକମାନେ ଗୋଟେ କିଭଳି ଭାବରେ ସେମାନଙ୍କୁ ଗୋଟେ ଦୁର୍ନୀତିମୁକ୍ତ ସରକାର ମଧ୍ୟ ମିଳିଛି ଏବଂ ଆଜିଠୁ ନିଶ୍ଚିତ ଭାବରେ କହିପାରିବା କି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ସହିତ ଦିଲ୍ଲୀରେ ଆରମ୍ଭ ହୋଇଛି କେଜରିୱାଲ ଶାସନ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ ଫୋନ୍ ଲାଇନରେ।